ସ୍କୁଲ ସାର୍ ମାନେ ଯେମିତି ନନ୍ଦନକାନନ ଦେଖାନ୍ତି, ଦେଖିଛନ୍ତି ଛୁଆଙ୍କୁ, ଏମିତି ଗୋଟେ ଲାଇନ, ବାଘ ବାଘ ଦେଖ ବାଘ, ଏଇ ଚାଲବେ ଚାଲବେ, ଏଇଠି ଭାଲୁ, ଏଇଟା ଏଇଭଳିଆ ଭୁବନେଶ୍ୱର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରତିକାନ୍ତ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଏଇ ବ୍ଲଗ୍ରେ ଆଜି ଆପଣଙ୍କୁ ମୁଁ କମେଡି କିଙ୍ଗ ପପୁ ପମଙ୍କର କିଛି ସିନ୍ ଦେଖେଇବି ଆଉ ଆଶା କରୁଛି ସେ ସିନ୍ ଗୁଡ଼ା ଆପଣଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ସାର୍ ମାନେ ଯେମିତି ନନ୍ଦନକାନନ ଦେଖାନ୍ତି, ଦେଖିଛନ୍ତି ଛୁଆଙ୍କୁ, ଏମିତି ଗୋଟେ ଲାଇନ, ବାଘ ବାଘ ଦେଖ ବାଘ, ଏଇ ଚାଲବେ ଚାଲବେ, ଏଇଠି ଭାଲୁ, ଏଇଟା ଏଇଭଳିଆ ଭୁବନେଶ୍ୱରରେ ସେଦିନ। ଆଉ ଏଠି ପୁଲିସ, ଏଠି ଟ୍ରାଫିକ, ଇଆଡ଼େ ସିଆଡ଼େ ମିଟିଂ, ମିଟିଂ ଭିତରେ ଖାଇବା। ଆପଣ ଦେଖିବେ ଗାଁ ଗହଳି ଲୋକ ଲାଇନ ହେଇକି ବସିଥିବେ, ଅରୁଆ ଅନ୍ନ ଡାଲମା ବଢା ହଉଥିବ ଏମିତି ହାସ୍, ହାସ୍, ଯେମିତି ତେନ୍ଦୁଲକର ଛଅ ପିଟୁଛି। ଇଏ ପଦିଆ ବସିଛି, ତା ଖଲି ଏଇଠି, ଭାତଟା ଏଇଠି, ଡାଲିଟା ସେଠି ପଡିଲା। ଇଏ କହିଲା, ଭାଇ ଏଇଟା ମୋ ଖଲି। ଆଉ ଜଣେ କହୁଛି, ଖାଇଦେ, ମିଳିବନି, ମାଗଣା ମାଗଣା। ଏଇଟା ଖାଇ ଦେଇଛି। ଆଚ୍ଛା, ଆମ ଗାଁ ଗହଳି ଲୋକ ସରିଗଲା ଯେତେବେଳେ 4:30 ବାଜିଗଲା, ସେ ଟାଉଟର କହିଲା ଗାଁକୁ ପଳେଇବା। ଆଉ ଇଏ କହିଲା, ଭାଇ ତୁ ପରା କହିଥିଲୁ କଣ ଖଣ୍ଡଗିରି ଦେଖେଇବୁ ଲିଙ୍ଗରାଜ। କହିଲା ଆଜି ତ ଆଉ ଟାଇମ୍ ହେଲାନି, ଆଉ ଥରେ କେତେବେଳେ ଆସିବା। ଆଉ ଇଏ ପଦିଆ କହିଲା, ମୁଁ ଶଳାଟି ଜାଣିଛି, ତୁ ତ ଜୀବନ ତ ବାପ ମାନେ 14 ପୁରୁଷ ଟାଉଟର ଶଳା, ମିଛ କଥା କହିକି ମତେ ଆଣିଥିଲୁ, ମୁଁ ଜାଣିଛି ଏଇଆ କହିବୁ, ତମେ ତମର ଯାଅ। ଗୋଟେ ଦିନର ଖାଇବା ହେଇଗଲା, ଆସିବା ମାଗଣା ହେଇଗଲା, ମୁଁ ମୋର ପଇସା ଆଣିଛି, ମୁଁ ଟିକେ ଏଗୁଡ଼ା ଦର୍ଶନ ଦର୍ଶନ କରି ଦିନେ ଦି ଦିନ ପରେ ଯିବି। ଗାଁ ଲୋକ ପଳେଇ ଆଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ। ଆଉ ସନ୍ଧ୍ୟା ଯେତେବେଳେ ହେଇଗଲା ଏମିତି ଶୀତ ଦିନିଆ, କହିଲା ରହିବି କୋଉଠି ଏଠି ଘର ଦ୍ୱାର। ଜଣକୁ ଯାଇକି ପଚାରିଲା, ଭାଇ ଏଠି ରହିବା ସୁବିଧା କଣ ଅଛି? ନା ହୋଟେଲ ଅଛି, 500 ଟଙ୍କିଆ ରୁମ୍ ଅଛି, 25,000 ରୁମ୍ ଅଛି। କହିଲା ନା, ମୁଁ ମୋର ଗୋଟେ ଦେଖିକି ନେଇଯିବି। ଆଉ କହି ଗୋଟେ 700 ଟଙ୍କା ଦେଇକି ଗୋଟେ ହୋଟେଲ ରୁମ୍ ନେଇଗଲା ବଜାର ଉପରେ। ରୁମ୍ ଭିତରେ ରହିଯାଇଛି। ରାତି 8:30 9ଟା ଖଣ୍ଡେ ବାଜିବ। ଆମ ଗାଁ ଗହଳି ଲୋକ ପଖାଳ ପାଣି ଖାଇବା ଅଭ୍ୟାସ ତାର। ଯେତେବେଳେ ଏଇ ଯୋଉ ଦିନରେ ବରା, ଦହିବରା, ସେ ଅରୁଆ ଅନ୍ନ ଡାଲମା ଏଗୁଡ଼ା ଖାଇକି ତା ପେଟ ପ୍ରୋବ୍ଲେମ। ଆଉ ରାତି 9ଟା 9:30 ବାଜିବ, ପେଟ ସାଉଣ୍ଡ କାଟ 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 ଏମିତି ହେଲା। ଆଉ ଝାଡ଼ା, ଆଉ ଝାଡ଼ା ଯିବି କୋଉଠି? ଗାଁ ଲୋକଙ୍କ ଅଭ୍ୟାସ। ପଦାକୁ ପଳେଇ ଆସିଲା, ଦେଖିଲା ଏମିତି ଲାଇଟ୍। କହିଲା ଶୁଣା, ହଗିବି କୋଉଠି ବେ? ଏ ହେ, ଆଚ୍ଛା, ପୃଥିବୀରେ ସବୁ ଜିନିଷକୁ ଅଟକେଇବ, ଝାଡ଼ାକୁ ଅଟକେଇ ହବ ନାହିଁ। ସିଏ ଜାଣି ନାହିଁ ସେ ରୁମଟା ଭିତରେ ପାଇଖାନା ଅଛି। କୋଉ ଗୋଟେ କବାଟ ଠେଲିଦେଲେ ହେଇଯିବ, କାନ୍ଥ କଲର ଯାହା ପାଇଖାନା କବାଟ ସେଇଆ। ତାପରେ ଆମ ଗାଁ ଗହଳି ଲୋକ ଯୋଉଠି ଖାଇବେ ସେଇଠି ହଗିବେନି, ଆମର ସୁବିଧା ଅଲଗା। ଇଏ କହିଲା, ସାର୍ ଝାଡ଼ା ଯିବି କୋଉଠି? ଏ ହୋ, କଣ କରିବି କହି ସେ ଯୋଉ ଡେଲି ଖବରକାଗଜ ଥିଲା, କଣ ସେ ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର କଣ ଗୋଟେ ଥିଲା, ତାକୁ ପକେଇ ତାରି ଉପରେ କାମଟି ସାରିଦେଲା। ତାକୁ ଗୋଟେ ହରିବୋଲ ପୁଡ଼ିଆ ଭଳିଆ ମୋଡ଼ିଦେଲା। ଆଉ ବିଲୁ ହରିବୋଲ ପୁଡ଼ିଆ ନିଅ, ଏମିତି କରିଦେଲା। ମାଲଟା କୁଆଡ଼େ କରିବା, ଏଟାକୁ ରଖିହବନି, ଏମିତି କଣ କରିବା କହି ଦେଖିଲା ସ୍କାଇ ଲାଇଟ୍ କଣା ଅଛି, ଉପରେ କଣା ଥାଏନି। କହିଲା ଫିଙ୍ଗିଦେବି, ଯୁଆଡ଼େ ଯିବ ଯିବ। କହିଲା ଜୟ ଜଗନ୍ନାଥ, ଫିଙ୍ଗିଦେଲା। ସେ ଶଳା କଣାରେ ପଳେଇଲା, ବେଳା ଭଲ, କିନ୍ତୁ ତା ବେଳା ଖରାପ। ସେଇଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ଆଉ ଇଏ ଯୋଉ ମାଲଟା ବାଜିଛି, ସେ ଫ୍ୟାନ୍ କିଟ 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 ହେଇକି ସିଏ ଶଳା ଛାତ ଯାକ ଗୁଅ ହେଇଗଲା। ଇଏ କହିଲା ମଲି ପଡ଼ିକି ଶଳା, ଏତିକି ଜିନିଷ ନହେଲେ ତକିଆ ତଳେ ପଛେ ରଖିକି ଶୋଇ ପଡ଼ିଥାନ୍ତି, ସକାଳୁ ଫିଙ୍ଗି ଦେଇଥାନ୍ତି। ବର୍ତ୍ତମାନ ଘରଟା ଯାକ ହେଲା 10 ଫୁଟିଆ ଛାତ, ହାତ ପଡ଼ିଗଲେ କରିବି କଣ? ଶଳା ଗନ୍ଧ ବି ଛାଡୁଛି। କହିଲା ଯାହା ହବ ଦେଖାଯିବ, ଶୋଇ ପଡ଼େ। ଶୋଇ ପଡ଼ିଲା। ସକାଳୁ 7ଟା ବେଳକୁ ତାଙ୍କର ଯିଏ ଶୋଇପର ଥିଲା, ସିଏ ଝାଡୁ ମାରି ମାରି ଆସିଲା ଏମିତି। କି ଗନ୍ଧ ହୁଏ ଶଳା, ଡେଲି ଫିନାଇଲ ଦେଇକି ସଫା ଏଇ ରୁମରୁ ଆସୁଛି କହି 103 ନମ୍ବର ରୁମ୍ ଗଲା। ସକାଳ 7ଟା ବେଳକୁ ପଦିଆ ଉଠି କମ୍ବଳଟା ଘୋଡ଼ିକି ବସିଛି। ଇଏ ବସିଲା, କହିଲା ଭାଇ ଏମିତି ଗନ୍ଧ କଣ ହଉଛି କି? ପଦିଆ ଏମିତି କହିଲା। ଇଏ ଏମିତି ଦେଖିଲା, ଆଉ କହିଲା ଛାତ ଯାକ ମାଲ ଲାଗିଛି। ଆଉ କହିଲା ବି କଣ? ସେ ପଦିଆ କହିଲା, ଭାଇ ମୁଁ ଗୋଟେ ଗାଁରୁ ଆସିଛି, ଜାଣିପାରିଲିନି, ଭୁଲରେ ଏମିତି ହେଇଗଲା, ଆଉ 100 ଟଙ୍କା ଦଉଛି ନେ, ଟିକେ ସଫା କରିଦେ। ସେ ସୁଇପର କହିଲା, ରଖବେ ତ 100 ଟଙ୍କା, ମୁଁ 500 ଟଙ୍କା ଦଉଛି ଧ, ମତେ ଖାଲି କହ ଏମିତି ହଗିଲୁ କେମିତି? ତେବେ ଯାହା ବି ହଉ, ଆଉ ଅଧିକା ସମୟ ଆପଣଙ୍କର ନଷ୍ଟ କରିବିନି, କାରଣ ଏଡ଼େ ସୁନ୍ଦର ଅନୁଷ୍ଠାନ ମଞ୍ଚରେ ଆଜି ମୁଁ ଠିଆ ହେଇଛି। ଏତିକି କହି ମୁଁ ବିଦାୟ ନେଉଛି। ପୁଣି ଶୁଣ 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 ଶୁଣ, ମୁଁ ପଳେଇବି ପଳେଇବି ବୋଲି ମଝିରେ 3 ଥର ଖଣ୍ଡେ କହିବି। ଆରେ ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା ଆସୁଛି। ବାସ୍, କାହିଁକି ନା ତା କାରଣ ଅଛି, ତିନି ଚାରିଟା କାରଣ। ପ୍ରଥମ କାରଣଟି ହଉଛି ଯେ ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ। ମୁଁ ଯଦି କହିବି ଯାଉଛି, ଆପଣ ଯାବେ କାହିଁ ଗଲି, ମୁଁ ପଳେଇବି। ମୁଁ ଯଦି କହିବି ଯା, ନା ଯିବିନି, ଏଇଟା ହେଲା ଫାଷ୍ଟ। 2 ନମ୍ବର କାରଣ କଣ, ସେ ଭିତରେ ଆହୁରି 80 ଜଣ କଳାକାର ଅଛନ୍ତି। ସେମାନେ ଭାବିବେ ପପୁ ମା କଣ ଦ୍ୱିତୀୟ ଯାଇଛି, ସିଏ ଶଳାଟି ଘଣ୍ଟାଟେ ଗପିବ, ଆମେ ନାଟକ କରିବୁ ନା ନାହିଁ। ସେମାନେ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଇଏ ହେଲା 2 ନମ୍ବର କାରଣ। 3 ନମ୍ବର କାରଣଟା ଇଣ୍ଟରେଷ୍ଟିଂ।
ଏଇ ଯୋଉ ମାଇକ୍ରୋଫୋନଟା ଏବେ ଦେଖୁଛନ୍ତି ଏମିତି, 20 ବର୍ଷ ତଳେ ଏଇଟା ଗୋଟେ ତାର ଲାଗୁଥିଲା, ମନେ ପଡୁଛି? ଲମ୍ବା ତାର ଗୋଟେ ମନେ ପଡୁଛି ନା? ନା, ଉଦାହରଣ ଦଉଛି। 20 ବର୍ଷ ତଳେ ଯେତେବେଳେ ତାର ଲାଗିଥିଲା, ମେଲୋଡି କେମିତି କରନ୍ତି ଗୋଟେ ଦେଖେଇବି ଭାଇ, କି କରିଦେବେ। Hello hello hello. दूर हो तो क्या ख्यालों में तेरा, हम तो करेंगे दीदार। जिंदगी कम है पर जब तक दम है, हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ନା କହିଲା, ତାରଟା ନାଗଲା ସନ୍ଧିରେ। खुश रहना मेरे। ମନେ ପଡ଼ିଲା ତ? ସେତେବେଳେ ଯେତେବେଳେ ତାର ନାଗୁଥିଲା, ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ ମତେ କହିବେ, "ପପୁ, ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ।" ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ଆଉ ବନ୍ଦ ହବ ନାହିଁ। ଆଚ୍ଛା, 10 ମିନିଟ୍ କହିଛନ୍ତି, ସମ୍ଭାଳିଲେ 12 ମିନିଟ୍ ଲାଗିବେ, 15 ମିନିଟ୍ ତାଙ୍କ ହାତରେ ତାର। ମୁଁ ଇଆଡ଼େ ଆଜି ଫକୀରପୁରର ଏଇ ଯୋଉ ମା ତାରିଣୀ ଯାତ୍ରା ମଞ୍ଚରେ ଠିଆ ହେଇ ମୁଁ ନିଜକୁ ଝିକି ବେଶୀ ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ପୁଟ ଏବଂ ପୁଟ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଚାହିଁବି, ସେ ସାଉଣ୍ଡ ଭାଇ କହିବେ, "ଶଳାଟି ପଳେଇ ଆସୁନୁ, ଚେୟାର ଫିଙ୍ଗିବେ ଲୋକ, ଭଲ ଲାଗିବ।" ସେତେବେଳେ ମୁଁ କହିକି ପଳଉଛି। ଏବେ କିଳା ପଚାରନ୍ତୁ କ'ଣ? ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାମାନେ ତାଙ୍କର କହିବା କଥା, ଆଲୋ ସଖୀ, ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମୀରେ ଯାଇଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମେ ଦାୟୀ ନୁହଁ। ଏଇଥିପାଇଁ ମୁଁ କହିଲି ପଳେଇବି। ଏଇଟା 3 ନମ୍ବର କାରଣ। 4 ନମ୍ବର କାରଣଟା ଇମ୍ପୋର୍ଟାଣ୍ଟ। କଳାକାର ଦି ପ୍ରକାର। ଗୋଟେ କଳାକାରଙ୍କୁ କୁହନ୍ତି ଟାଉଟରିଆ କଳାକାର। କୋଉଗୁଡ଼ା? ଯୋଉଗୁଡ଼ା ମୋ ଭଳିଆ ଟିଭି ସିନେମାରେ ବାହାରୁଛନ୍ତି। ଆପଣ ଯେତେବେଳେ ଦେଖିବେ ସୁଟିଂ ଫୁଟିଂ କୋଉଠି ଯିବେ ଦେଖିବା ଲାଗି, ଗୋଟେ ଭାରି ଏକ୍ସାଇଟେଡ୍ ହେଇକି ଯାଇଥିବେ, ଓହୋ ସୁଟିଂ ଦେଖିବା। 10 ମିନିଟ୍ ଖଣ୍ଡେ ଦେଖିଲା ପରେ ଯଦି ଭଲ ସାଇଜ ପଥର ପଥର ଥିବ, ନିଜ ମୁଣ୍ଡରେ ପିଟି ଦେବେ। ଏତେ ବିରକ୍ତିଆ। ଗୋଟେ ଡାଇଲଗ, ଏଡ଼ିକି ଟିକେ ଡାଇଲଗ, ତାକୁ 200 ଥର କଟ୍ କଟ୍ କଟ୍। ଦେଖି କଟ୍ କୋଉ ଶଳା ଦେଢ଼ ପେଜ ଡାଇଲଗ ନା ଡାଇଲଗ ଏତିକି, "ବାପା ମତେ ଖାଇବା ନାଗି ଦିଅ।" ସକାଳ 7ଟା ପାଖରୁ ସ୍କ୍ରିପ୍ଟ ଧରିକି, "ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଚାହିଁ, ବାପା ମତେ ଖାଇବା।" ମଉସା ଭଲ ସବୁ, ବାପା ମତେ 7ଟାରୁ 11ଟା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।